ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଜେଲ୍। ବାରିପଦା ଟାଉନ ଥାନା ତତ୍କାଳୀନ ଏସ୍ଆଇ ସଚିଦାନନ୍ଦ କିଷାନଙ୍କୁ 5 ବର୍ଷ ଜେଲ୍ ଓ 15,000 ଟଙ୍କା ଜୋରିମାନା ହୋଇଛି। ଜୋରିମାନା ଅନାଦେୟ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ। ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ରାୟ ଦେଇଛନ୍ତି। 2018 ମସିହାରେ ଏସ୍ଆଇ ସଚିଦାନନ୍ଦ କିଷାନ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଥିବାବେଳେ ଏକ ଯୌତୁକ ଜନିତ ମାମଲାରେ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଥିଲେ। ଯୌତୁକ ଜନିତ ମାମଲାରେ ଅଭିଯୁକ୍ତ ନାମରେ 307 ଦଫା ଲାଗିଥିବା ବେଳେ ସେହି 307 ଦଫାକୁ କାଟିଦେବାକୁ କହି 15,000 ଟଙ୍କା ଲାଞ୍ଚ ମାଗିଥିଲେ ଏସ୍ଆଇ। ପରେ 5,000 ଟଙ୍କା ମୂଲଚାଲ ହୋଇଥିଲା। ଆଉ ଲାଞ୍ଚ ନେଉଥିବା ବେଳେ ଟାଉନ ଥାନା ସମ୍ମୁଖରୁ ଏସ୍ଆଇ କିଷାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହି ମାମଲାର ବିଚାର କରି ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ରାୟ ଶୁଣାଇଛନ୍ତି। ଏସ୍ଆଇ ସଚିଦାନନ୍ଦ କିଷାନ ବର୍ତ୍ତମାନ ମୟୂରଭଞ୍ଜ ପୋଲିସରେ ରିଜର୍ଭ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ରାୟ ପ୍ରକାଶ ପରେ ଅଭିଯୁକ୍ତ ଏସ୍ଆଇଙ୍କୁ ଗିରଫ କରି ବାରିପଦା ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି।
ପୋଲିସ ଅଫିସର୍ସ ଲୋକ ଯେତେବେଳେ ହଇରାଣ ହରକତ ହେଉଛନ୍ତି, ତାଙ୍କ ପାଖକୁ ଯାଆନ୍ତି ଫର୍ ଏଲିଗେସନ୍। ସେଇ ଏଲିଗେସନ୍କୁ କମେଇବାକୁ ଯାଇକି ଯଦି ମୁଁ ବ୍ରାଇବ୍ ନେବି, ତାହେଲେ ତ ସାଧାରଣ ଜନତା ହଇରାଣ ହେବେ। ତେଣୁ କୋର୍ଟ ବି ଏଟାକୁ ସିରିୟସ୍ ନେଇଛନ୍ତି, being the responsible police officer. ଏଟା ଗୋଟେ ତାଙ୍କୁ ଲେସନ୍ ହେଲା ଦେ ଟୁ ଅଦର ଅଫିସର୍ସ ଯେଉଁମାନେ ନେଉଛନ୍ତି। ଆପଣମାନେ ତ ଆଜିକାଲି ଦେଖୁଛନ୍ତି କୋଟି କୋଟି ଟଙ୍କା ବାହାରୁଛି, ଏତେ ପରେ ବି ତାଙ୍କର କିଛି ଲେସନ୍ ଆସୁନାହିଁ। ତେଣୁ ମୁଁ ଭାବୁଛି ଏଟା ଗୋଟେ ଲେସନ୍ ହେବ ଟୁ the ସରକାରୀ officers who are taking bribe for their service to the bail apply କରିଥିଲେ, କିନ୍ତୁ ସେଟା ହେଇପାରିବନି। Beyond 3 years my state judge is not entitled to grant bail.